ତାତିରେ ଛଟପଟ ସାରା ଓଡ଼ିଶା, ଜଳୁଛି ପଶ୍ଚିମ ଓଡ଼ିଶା ଆଉ ତାତିରେ ତତଲା କଡ଼େଇ ବନିଛି ଆଭ୍ୟନ୍ତରୀଣ ଓଡ଼ିଶା। ତେବେ ଆହୁରି 2 ଦିନ ଯାଏଁ ତାତିର ରାଜୁତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୂର୍ବ, ପଶ୍ଚିମ, ଉତ୍ତର ଓଡ଼ିଶାରେ ମେ 2 ତାରିଖ ଯାଏଁ ତାତିର ପ୍ରବଳ ପ୍ରକୋପ ଅନୁଭୂତ ହେବ। ତେବେ ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ପୂର୍ବାନୁମାନ କରାଯାଉଛି। ପଶ୍ଚିମ ଓଡ଼ିଶାର ଟାଇଁ ଟାଇଁ ଖରା ସହିତ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଟିଟଲାଗଡ଼, ବଲାଙ୍ଗୀର, ସମ୍ବଲପୁର, ତାଳଚେର, ସୋନପୁର ଓ ଝାରସୁଗୁଡ଼ାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ଅତ୍ୟଧିକ ଯାହାକି ଆର୍ଦ୍ରତା ଯୋଗୁଁ ସ୍ଥିତି ବି ଅସହ୍ୟ ହୋଇପଡ଼ିଛି। ଜୟପୁରରେ ବି ଖରାରେ ଡହଳ ବିକଳ ହେଉଛନ୍ତି ଲୋକେ। ଆଉ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରୁ 2ରୁ 3 ଡିଗ୍ରୀ ବଢ଼ିବାର ବି ଆଶଙ୍କା ରହିଛି।
हीट वेव आपका इंटीरियर उड़ीसा में कुछ डिस्ट्रिक्ट्स में हीट वेव जैसी कंडीशन है, जैसे आपका हमारा जो टिटलागढ़ है उसमें हाईएस्ट टेम्परेचर 45 डिग्री सेल्सियस है।
कौन सी डिस्ट्रिक्ट?
उसकी वजह से बलांगीर डिस्ट्रिक्ट में हीट वेव की डे 1 में कंडीशन सेटिस्फाइड हुआ है। इसके अलावा हमने हीट वेव की वार्निंग डे 1 डे 2 के लिए बलांगीर और उनके नेबर डिस्ट्रिक्ट्स हैं, जैसे सोनपुर है, बरगढ़ है, इन सब डिस्ट्रिक्ट्स में हमने हीट वेव के लिए डे 1 और डे 2 के लिए दिया है। जहाँ तक टेम्परेचर का सवाल है तो अगले 2-3 दिन तक ये सिनेरियो कंटिन्यू रहने की संभावना है। फिर उसके बाद टेम्परेचर ये रेनफॉल होने की वजह से आपका क्लाउडिंग हो जाएगा, तो उसकी वजह से आप ये बोल सकते हैं कि डे 4 से टेम्परेचर में गिरावट देखी जा सकेगी।
ତେବେ କେମିତି ରହିବ ଏବଂ କେତେ ଦିନ ଜାରି ରହିବ ଏଇ ଖରାର ପ୍ରକୋପ, ଗରମର ପ୍ରକୋପ, ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ମୌସୁମୀ, ଆମ ପ୍ରତିନିଧି ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ମୌସୁମୀ, ତାତିରୁ କେବେ ମିଳିବ ତ୍ରାହି?
ଦେଖନ୍ତୁ, ଆସନ୍ତା 2 ତାରିଖ ଯାଏଁ ଏଭଳି ତାତି ସାରା ଓଡ଼ିଶା ଜାରି ରହିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଅଧିକ ତାତି ରହିବ। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଆକାଶରୁ ନିଆଁ ବର୍ଷା ହେଲା ଭଳି ଲାଗୁଛି ପଶ୍ଚିମ ଓଡ଼ିଶାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ। ଟିଟଲାଗଡ଼ ଗତ 6 ଦିନ ହେବ ଟିଟଲାଗଡ଼ ସର୍ବାଧିକ ତାପମାତ୍ରା ରହୁଛି, ପ୍ରାୟ ପାଖାପାଖି 45 ଡିଗ୍ରୀ ତାପମାତ୍ରା ରହିଛି। ଓ ଆଜିର ପାଖାପାଖି ସର୍ବୋଚ୍ଚ ତାପମାତ୍ରା ଟିଟଲାଗଡ଼ 45 ଡିଗ୍ରୀ ମଧ୍ୟ ଆସିପାରେ ସନ୍ଧ୍ୟା ସୁଦ୍ଧା ରିପୋର୍ଟରେ। ବର୍ତ୍ତମାନ ସାମଗ୍ରିକ ଭାବରେ ଦେଖିବାକୁ ଗଲେ ବିଜୟଲକ୍ଷ୍ମୀ, ଯେହେତୁ ୱେଷ୍ଟର୍ଲି ୱିଣ୍ଡ ଫ୍ଲୋ ହେଉଛି, ଯାହା କୁହାଯାଏ କି ପଶ୍ଚିମା ପବନ ବହୁଛି, ସେଥିପାଇଁ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରେ ତାତି ଅଧିକ ରହୁଛି ଦିନବେଳା ଓ ସନ୍ଧ୍ୟା ସୁଦ୍ଧା ଯଦି ଦେଖିବେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ସେଠାରେ ହେଉଛି। ଟିଟଲାଗଡ଼ ଗତ 6 ଦିନ ହେବ 40ରୁ 45 ଡିଗ୍ରୀ ଭିତରେ ତାର ତାପମାତ୍ରା ରହୁଛି। ଯଦି ଉପକୂଳ ଓଡ଼ିଶା କଥା କହିବା ତାହେଲେ ଉପକୂଳ ଓଡ଼ିଶାର ପୂର୍ବ ଦିଗରୁ ପବନ ବହୁଛି ଓ ସେ ପୂର୍ବ ଦିଗରୁ ଯେଉଁ ପବନ ବହୁଛି ସେଥିରେ ସେତେଟା ଯେଉଁ କୁହାଯାଏ ଗ୍ରୀଷ୍ମ ପ୍ରବାହ ନାହିଁ, ହିଟ୍ ୱେଭ୍ ନାହିଁ। ସେଥିପାଇଁ ଉପକୂଳ ଓଡ଼ିଶାରେ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା ସେଠି ତାପମାତ୍ରା ଟିକେ କମ୍ ରହୁଛି, ସେଇ 35ରୁ 40 ଭିତରେ ରହୁଛି। କିନ୍ତୁ ଆସନ୍ତା 2 ତାରିଖ ଯାଏଁ ସାରା ଓଡ଼ିଶାକୁ ଏଭଳି ତାତି ତ୍ରାହିରେ ଜର୍ଜରିତ ହେବାକୁ ପଡ଼ିବ, ତାତି ଅଧିକ ରହିବ। କିନ୍ତୁ 2 ତାରିଖରେ ଯେଉଁ ଆମର ବାତ୍ୟା ଆସୁଛି ଫନି, 1230 କିଲୋମିଟର ଦୂରତାରେ ମଛଲିପଟ୍ଟନମରୁ ବର୍ତ୍ତମାନ ସୁଦ୍ଧା ଅଛି। ଏହାର ଗତିପଥ ଯଦି ଆମେ ଦେଖିବା ବହୁତ ସ୍ଲୋ ଇଏ ଆସୁଛି ସମୁଦ୍ର ଭିତରେ, ଏହା ବିଶେଷ କରି 1 ଘଣ୍ଟାରେ 7 କିଲୋମିଟର ଦୂରତା ଅତିକ୍ରମ କରୁଛି, ବହୁତ ସ୍ଲୋ ଅଛି ତାର ଗତି। ତେଣୁ ସିଏ ଯେତେବେଳେ ଆସି ହିଟ୍ କରିବ ତାମିଲନାଡୁରେ, ତାପରେ ତାର କିଛି ଆଂଶିକ ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପ୍ରଥମେ ଦେଖିବାକୁ ମିଳିବ। 2 ତାରିଖଠୁ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା କମିବ, ବର୍ଷା ହେବ, ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଓ ଆସନ୍ତା 3 ତାରିଖ ବେଳ ଆଡ଼କୁ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆମକୁ ଆହୁରି 2 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡ଼ିବ ଏଇ ତାତିରୁ ତ୍ରାହି ମିଳିବା ପାଇଁ। ଯଦି ଆମେ
ନିହାତି ଭାବରେ ଯୋଉ କଥା ଆପଣ ମଧ୍ୟ ମୌସୁମୀ କହୁଥିଲେ ଯେ 2 ତାରିଖ ଯାଏଁ ଅପେକ୍ଷା କରିବାକୁ ପଡ଼ିବ ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ଜନସାଧାରଣ ବି ଅପେକ୍ଷା କରି ରହିଛନ୍ତି କେବେ ତାତିରୁ ତ୍ରାହି ମିଳିବ ଏବଂ କେବେ ବର୍ଷା ହେବ। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ। ତେବେ ମୌସୁମୀ ରହିଥିଲା ଆମ ପ୍ରତିନିଧି ଏବଂ ଯାହାକି ସେ ଆମକୁ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଗରମ ବର୍ତ୍ତମାନ ସମୟରେ ଅନୁଭୂତ ହେଉଛି ରାଜ୍ୟରେ ଏବଂ ଖାସ କରିକି ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶା ଗୋଟେ ପ୍ରକାର ତତଲା କଡ଼େଇରେ ଭାଜି ହେଉଛି, ତ ଏଥିରୁ କେମିତି ବା ତାତିରୁ କେବେ ନିସ୍ତାର ମିଳିବ, ତ୍ରାହି ମିଳିବ, ସେ ନେଇକି ଯାହାକି ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି। ତେବେ ଯେଉଁ ଘୂର୍ଣ୍ଣିଝଡ଼ ବା ଯେଉଁ ସାଇକ୍ଲୋନ୍ ଆସୁଛି, ବାତ୍ୟା ଆସୁଛି ଫନି, ତାର ପ୍ରଭାବରେ 2-3 ତାରିଖ ବେଳକୁ ଥଣ୍ଡାରୁ ସାମାନ୍ୟ ଆଶ୍ୱସ୍ତ ମିଳିବ। ତେବେ ଯେଉଁ ଫନି, ଯେଉଁ ଘୂର୍ଣ୍ଣିଝଡ଼ ଯାହାକି ଘନୀଭୂତ ହେଉଛି ଏବଂ ବାତ୍ୟା ଫନିର ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ, ଯାହାକି ସୂଚନା ମଧ୍ୟ ଆମେ ଦେଉଥିଲୁ ଯେ ମେ 2 ତାରିଖରେ ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷା ହେବ, ଆଉ ସେହିପରି ମେ 3ରୁ ଉପକୂଳରେ ବର୍ଷା ହେବ। ଏବେ ମଛଲିପଟ୍ଟନମରୁ ଯାହାକି 1230 କିଲୋମିଟର ଦୂରରେ ଫନି ରହିଛି ଏବଂ ଏହାର ଗତି ମଧ୍ୟ ବହୁତ ସ୍ଲୋ ଅଛି, ଯାହାକି ଘଣ୍ଟାକୁ 7 କିଲୋମିଟର ବେଗରେ ଗତି କରୁଛି। 12 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଆଉ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହିଛି। 30 ତାରିଖ ପର୍ଯ୍ୟନ୍ତ ଏହି ବାତ୍ୟା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଏହାପରେ ଉତ୍ତର ପୂର୍ବ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 1 ତାରିଖ 2 ତାରିଖରେ ଘଣ୍ଟା ପ୍ରତି 145ରୁ 155 କିଲୋମିଟର ବେଗରେ ପବନ ବହିବ। ତେବେ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ।
2 ଓ 3 ତାରିଖରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି।
Cyclone 1230 kilometre south south east of Machilipatnam है और 1 तारीख तक इसका मूवमेंट नॉर्थ वेस्ट वार्ड रहने की संभावना है 1 मई तक, और उसके बाद ये रिकर्व होके नॉर्थ नॉर्थ ईस्ट डायरेक्शन में जाने की संभावना है। तो कुल मिला के अभी अगले 3-4 दिन तक उड़ीसा पे इस साइक्लोन का कोई डायरेक्ट इम्पैक्ट दिखता नहीं है, स्पेशली रेनफॉल और हैवी रेनफॉल को लेके। लेकिन 2 तारीख को उड़ीसा में ख़ासतौर से साउथ कोस्टल उड़ीसा जो है वहाँ पे कुछ जगहों पर लाइट टू मॉडरेट रेनफॉल होने की संभावना है और 2 मई को एक दो जगह पे हैवी रेनफॉल भी हो सकती है।